ନମସ୍କାର ଦର୍ଶକ ବନ୍ଧୁ, ଛୋଟିଆ ଜାଗାରେ ଖୁବ୍ ସହଜ ଏବଂ ସରଳ ଉପାୟରେ ଆପଣ କେମିତି ଛତୁ ଚାଷ କରିପାରିବେ, ଏ ଭିଡ଼ିଓରେ ମୁଁ ସମସ୍ତ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା। ଛତୁ ଚାଷ ପାଇଁକି ଆମକୁ କିଛି କୁଟା ଦରକାର। ଏମିତି 10ରୁ 12 ବିଡ଼ା କୁଟା ଦରକାର, ଯାହାର ଉପର ମୁଣ୍ଡ ଏବଂ ତଳ ମୁଣ୍ଡ ଦୁଇ ପଟ କଟା ହେଇଥିବ। ଏହି ଛତୁ ଚାଷରେ କୁଟାର ମାପ ବଡ଼ କିମ୍ବା ଛୋଟ ହେଲେ ଚଳିବ, ଯେକୌଣସି ମାପର କୁଟା ହେଲେ ଚଳିବ। ତାକୁ ଆମେ ପାଣିରେ ଭିଜେଇବା 7ରୁ 8 ଘଣ୍ଟା ପାଇଁକି। 7ରୁ 8 ଘଣ୍ଟା ପରେ ୟାକୁ ପାଣିରୁ ଛଣା ହେବ। କିନ୍ତୁ କୁଟାଟି ପାଣିରେ ଭଲ ଭାବରେ ଭିଜିବା ଦରକାର କରେ। ପାଣିରେ ଯଦି କୁଟା ଭଲ ଭାବରେ ନ ଭିଜେ, ତାହେଲେ ଛତୁ ସେତେ ଭଲ ହେବ ନାହିଁ। ତେଣୁ କୁଟାକୁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ଏମିତି ଯଦି ଗାଡ଼ିଆ ପୋଖରୀରେ ଭିଜାଉଛନ୍ତି, ଏମିତି ଭିଜେଇବେ ଏବଂ ତାକୁ ମଝିରେ ମଝିରେ ଥରେ କିମ୍ବା ଦୁଇଥର କୁଟାଟିକୁ ଏମିତି ଉଲଟେଇ ଦେବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କୁଟାଟି ଭଲ ଭାବରେ ଭିଜିଯିବ। ବର୍ତ୍ତମାନ 8 ଘଣ୍ଟା ଏ କୁଟାକୁ ଭିଜେଇ ସାରିଛି। 8 ଘଣ୍ଟା ପରେ ୟାକୁ ବର୍ତ୍ତମାନ ଆମେ ଛାଣିଦେବା ଏବଂ ଛାଣିକିରି ପୁଣି 4ରୁ 5 ଘଣ୍ଟା ଏହାକୁ ରଖିବା। ତାପରେ ଯାଇକି ଆମେ ଏଥିରେ ବେଡ଼୍ ପକାଇବା। କୁଟାଟି ଏମିତି ଠିଆ କରିକି ରଖିବେ, ଯାହାଫଳରେ ଭଲ ଭାବରେ ଏଥିରୁ ପାଣିଟି ନିଷ୍କାସିତ ହେଇଯିବ। ପୁଣି ଆମେ 4-5 ଘଣ୍ଟା ପରେ ୟାକୁ ନେଇକି ବେଡ଼୍ ପକାଇବା। ଦେଖନ୍ତୁ, ବେଡ଼୍ ପକାଇବା ପାଇଁ ଏମିତି ମୁଁ ଗୋଟେ ସୁନ୍ଦର ପ୍ଲାଷ୍ଟିକ୍ ଗାମଲା ଗୋଟେ ନେଇ ନେଇଛି ଏବଂ କିଛି ବେସନ ରହିଛି ଏବଂ ଛତୁ ମଞ୍ଜି ରହିଛି। ପ୍ରଥମେ ଆମେ ଛତୁ ମଞ୍ଜିଟିକୁ ଏଥିରୁ ବାହାର କରିନେବା। ମୁଁ ଏଥିରେ ଅଳ୍ପ ମଞ୍ଜି ବ୍ୟବହାର କରିବି, ଗୋଟିଏ ପ୍ୟାକେଟ୍ ମଞ୍ଜି ପୁରାପୁରି ଭାବରେ ବ୍ୟବହାର କରିବି ନାହିଁ। ଏଥିରୁ ଅଳ୍ପ ମଞ୍ଜି ନେବି। ଏତିକି ମଞ୍ଜି ନେବି। ବର୍ତ୍ତମାନ ଏଇ କୁଟାରେ ଆମେ ବେଡ଼୍ ପକାଇବା। କିନ୍ତୁ ବେଡ଼୍ ପକାଇବା ପୂର୍ବରୁ ଭଲ ଭାବରେ କୁଟାଟି ଏମିତି ଭାବରେ ଦର ଶୁଖିଲା ହେଇଥିବା ଦରକାର କରେ, ଯାହାକି ଆମେ ହାତରେ ଚିପୁଡ଼ିଲେ ହାତ ଓଦା ହେଉଥିବ କିନ୍ତୁ ପାଣି ସେଇଥିରୁ ବାହାରୁ ନଥିବ। ଏଇଭଳି ଅବସ୍ଥାରେ ଆମେ ବେଡ଼୍ ପକାଇବା। ବର୍ତ୍ତମାନ କୁଟାକୁ ମୁଁ ତା ତଳେ ଭଲ ଭାବରେ ବିଛେଇ ନେଉଛି ଏମିତି ଭାବରେ। 2ରୁ 3 ବିଡ଼ାକୁ ମୁଁ ଏମିତି ଭାବରେ ତଳେ ବିଛେଇ ନେବି, ଭଲ ଭାବରେ ବିଛେଇବି, ଗୋଟିଏ ପଟେ କରିବିନି, କୁଟାକୁ ବୁଲେଇ ବୁଲେଇକି ଦେବି। ଏବେ ସେଇଥିରେ ଆମେ ବେସନ ପକାଇବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ ବେସନ ପକାଉଛି। ବେସନଟି ଆମର ପ୍ଲାଷ୍ଟିକ୍ ଗାମଲାକୁ ଟଚ୍ ହେବନି, ଗାମଲାଠୁ ଟିକିଏ ଛାଡ଼ିକିରି ରହିବ ଏବଂ ସେଇ ବେସନ ଉପରେ ଆମେ ଏଇ ଛତୁ ମଞ୍ଜିଟିକୁ ଦେବା। ଏଇ ଯେତିକି ଜାଗା ବେସନ ପଡ଼ିଛି ସେଇ ବେସନ ଉପରେ ହିଁ ଦେବା। ପୁଣି କୁଟାକୁ ଆମେ ତା ଉପରେ ଦେଇଦେବା। କୁଟା ଦେଇସାରିଲା ପରେ ତାକୁ ଭଲ ଭାବରେ ଦୁଇ ହାତରେ ଚାପି ଦେବା ପାଇଁ ପଡ଼ିବ। ଏମିତି ମଝିରେ ମଝିରେ ଆପଣ କୁଟାଟିକୁ ଏମିତି ଚାପି ଦେବେ। କୁଟାରେ ଥିବା ବାନ୍ଧଣୀ ଗୁଡ଼ିକ ମଧ୍ୟ ଏମିତି ଆପଣ ଖୋଲି ଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ବୁଝିବାରେ କୌଣସି ପ୍ରକାର ଅସୁବିଧା ରହିବନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ। ପୁଣି ଆମେ ବେସନ ଦେଇଦେବା ଏବଂ ତାପରେ ମଞ୍ଜିକୁ ଦେଇଦେବା। ବେସନ ବଦଳରେ ଆପଣମାନେ ଅଟା କିମ୍ବା ମକା ଗୁଣ୍ଡକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ।
କିନ୍ତୁ ବେସନଟି ସବୁଠୁ ଭଲ ମକା ଗୁଣ୍ଡ କିମ୍ବା ଅଟା ଅପେକ୍ଷା। ବର୍ତ୍ତମାନ ତା ଉପରେ ଆମେ ମଞ୍ଜିକୁ ଦେଇଦେବା। ଏମିତି ମଞ୍ଜିକୁ ଆପଣ ବେଶୀ ଛୋଟ ଛୋଟ ଟୁକୁଡ଼ା କରିବେନି, ମିଡ଼ିୟମ୍ ସାଇଜ୍ର ରହିବ, ବୋରକୋଳି ଆକାରର ଗୋଟେ ଗୋଟେ ରହିବ। ଏମିତି ଆକାରରେ ମଞ୍ଜିକୁ ଆପଣ 2ରୁ 3 ଇଞ୍ଚ ଛାଡ଼ି ଛାଡ଼ିକିରି ତା ଚାରିପଟେ ଦେଇଦିଅନ୍ତୁ, ଯେଉଁଭଳି ଭାବରେ ମୁଁ ଦେଉଛି। ଏବେ ୟା ଉପରେ ପୁଣି କୁଟାକୁ ଆମେ ଦେଇଦେବା। କୁଟା ବିଛାଇଲା ବେଳେ ମୁଁ ଯେମିତି ଚାରିପଟେ ବୁଲେଇ ବୁଲେଇକି କୁଟାକୁ ଦେଉଛି, ସେମିତି ଭାବରେ ଆପଣ ବୁଲେଇ ବୁଲେଇକି ଦେବେ, ଗୋଟିଏ ପଟ କରିକି ଦେବେ ନାହିଁ। ଏବେ ଆମେ ଛତୁ ବେଡ଼ର ଶେଷ ଲେୟାର ଦେବା। ଶେଷ ଲେୟାରରେ ଆମେ ଛତୁ ମଞ୍ଜି ଚାରିପଟେ ଦେବା ଏବଂ ମଝିରେ ଦେବା, କାହିଁକି ଛତୁ ବେଡ଼ର ଉପରେ ଛତୁ ହେଇଥାଏ। ଏବେ ମଞ୍ଜିଟିକୁ ଆମେ ତା ଚାରିପଟରେ ଦେବୁ ଏବଂ ତା ମଝିରେ ମଧ୍ୟ ଦେବୁ। ଦେଖନ୍ତୁ କେଉଁଭଳି ଭାବରେ ମୁଁ ମଞ୍ଜିକୁ ଦେଇଛି। ଚାରିପଟେ ମଞ୍ଜି ରହିଛି ଏବଂ ମଝିରେ ମଧ୍ୟ ରହିଛି। ତାପରେ ଆମେ କ'ଣ କରିବା, କୁଟାକୁ ପତଳା ପତଳା କରିକି ଭଲ ଭାବରେ ଢଙ୍କେଇ ଦେବା। ଧ୍ୟାନ ଦେବେ, ଏଇ ଶେଷ ଲେୟାରରେ ଆମେ ଯେତେବେଳେ କୁଟା ଦେବା ସେତେବେଳେ ଯେମିତି ମଞ୍ଜି କିମ୍ବା ବେସନ ଆଦୌ ବାହାରକୁ ଦେଖା ନଯାଏ। ବାହାରକୁ ଯଦି ମଞ୍ଜି କିମ୍ବା ବେସନ ଦେଖାଯାଏ ତାହେଲେ ସେଇଥିରେ ନୀଳ ନୀଳ ଫିମ୍ପି ହେଇଯାଏ ଏବଂ ଆମର ଛତୁ ବେଡ଼ଟି ଖରାପ କରିଦିଏ। ଛତୁ ସେଇଥିରେ ଭଲ ହେଇନଥାଏ କିମ୍ବା ଆଦୌ ବି ହୁଏ ନାହିଁ। ଶେଷରେ ବେଡ଼ର କୁଟାଟିକୁ ଆମେ ଭଲ ଭାବରେ ଦୁଇ ହାତରେ ଏମିତି ଚାପିଦେବା ଏବଂ ଗୋଟିଏ ଧଳା ପଲିଥିନ୍ ଦ୍ୱାରା ଏହାକୁ ଭଲ ଭାବରେ ଢଙ୍କେଇ 7 ଦିନ ପର୍ଯ୍ୟନ୍ତ ଆମେ ରଖିଦେବା। 7 ଦିନ ପୂର୍ବରୁ ଏଇ ପଲିଥିନ୍ଟିକୁ ଆଦୌ ଖୋଲା ହେବ ନାହିଁ। ବର୍ତ୍ତମାନ ଗୋଟେ ଦଉଡ଼ି ସାହାଯ୍ୟରେ ମୁଁ ସେଇ ପଲିଥିନ୍ଟିକୁ ଭଲ ଭାବରେ ବାନ୍ଧି ଦେଉଛି। ୟା ସହିତ ବାନ୍ଧି ସାରିଲା ପରେ କୌଣସି ଗଛ ଛାଇରେ ୟାକୁ ରଖିଦେବି 7 ଦିନ ପର୍ଯ୍ୟନ୍ତ। ଏବେ 7 ଦିନର ହେଇଯାଇଛି। ବର୍ତ୍ତମାନ ଆମେ ୟା ଦେହରୁ ପଲିଥିନ୍ଟିକୁ ଆମେ ବାହାର କରିଦେବା। 2ରୁ 3 ଘଣ୍ଟା ପାଇଁକି ପଲିଥିନ୍ଟିକୁ ୟା ଦେହରୁ ଆମେ କାଢ଼ିଦେବା। ଟିକିଏ ପବନ ଲାଗିବ ଏବଂ 3 ଘଣ୍ଟା ପରେ ୟା ଦେହରେ ଆମେ ଏମିତି ପଲିଥିନ୍ଟିକୁ ଢଙ୍କେଇ ଦେବା। ପ୍ରତ୍ୟେକ ଦିନ ଏମିତି ଆପଣ 7 ଦିନ ପରେ କମ୍ ସେ କମ୍ ଗୋଟିଏ ଘଣ୍ଟା ୟା ଦେହରୁ ପଲିଥିନ୍ଟିକୁ ବାହାର କରିଦେବେ ଏବଂ ତାପରେ ପୁଣି ପଲିଥିନ୍ଟିକୁ ଢଙ୍କେଇ ଦେବେ। ଦେଖନ୍ତୁ ୟା ଦେହରେ କେତେ ମାଇସିଲିଆ କେତେ ସୁନ୍ଦର ଭାବରେ ୟା ଚାରିପଟେ ବ୍ୟାପି ଯାଇଛି।
ଏବେ ଏ ବେଡ଼୍ଟି 12 ଦିନର ହେଇଯାଇଛି। ଏଇଥିରେ ଛତୁ ଦେଖନ୍ତୁ କେତେ ହେଇଛି। ଗୋଟିଏ ବେଡ଼୍ରେ ଛତୁ 2ରୁ 3 ଦିନ ପର୍ଯ୍ୟନ୍ତ ତୋଳା ହୁଏ, କିନ୍ତୁ ଏବେ ଦେଖନ୍ତୁ ଏଇଥିରେ ଛୋଟ ବଡ଼ ହେଇକରି କେତେ ଛତୁ ହେଇଛି। ଇଏ ଏବେ କଢ଼ ଅଛି, ଇଏ କାଲିକି ପୁରାପୁରି ଭାବରେ ଫୁଟିଯିବ ଏବଂ ଯେଉଁଗୁଡ଼ିକ ଛୋଟ ଅଛି ସେଗୁଡ଼ିକ ପରଦିନ ଆଡ଼ିକି ହେବ। ଏବେ 13 ଦିନର ହେଇଯାଇଛି। ଦେଖନ୍ତୁ, 13 ଦିନ ବେଳକୁ ଆପଣଙ୍କର ଏମିତି ଛତୁ ଆପଣଙ୍କ ବେଡ଼୍ରେ ଫୁଟି ଯାଇଥିବ। କେତେ ଛତୁ ହେଇଛି ଦେଖନ୍ତୁ। ବର୍ତ୍ତମାନ ଏଇ ଛତୁ ଗୁଡ଼ିକୁ ଆମେ ତୋଳି ନେବା। 7 ଦିନ ପରେ ଦେଖିବେ, ଯଦି ଆପଣଙ୍କର କୁଟାଟି ଶୁଖିଲା ଜଣାପଡ଼ୁଥାଏ, ତାହେଲେ ଆପଣ ସ୍ପ୍ରେ ମେସିନ୍ ସାହାଯ୍ୟରେ ଅଳ୍ପ ପାଣି ସ୍ପ୍ରେ କରିପାରିବେ। ଅଧିକ ପାଣି ଦେବେନି। ଅଧିକ ପାଣି ଦେଲେ ଆପଣଙ୍କର ଛତୁ ନଷ୍ଟ ହେଇଯିବ, ଛତୁ ହେବନି। ତେଣୁ ପାଣି ଯେତେବେଳେ ଦେବେ, ଖୁବ୍ ହାଲୁକା ପରିମାଣରେ ଏହାପରେ ପାଣି ସ୍ପ୍ରେ ମେସିନ୍ ସାହାଯ୍ୟରେ ସ୍ପ୍ରେ କରିବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତ ତଥ୍ୟ ମିଳିଯାଇଥିବ। ଆପଣମାନେ ନିଜ ଘରେ ଏମିତି ଛତୁ ଚାଷ କରିପାରିବେ। ବିଶେଷ କରି ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ନିଜ ଝରକା ପାଖରେ ମଧ୍ୟ ଏମିତି ଛତୁ ବେଡ଼୍ ପକାଇ ଛତୁ ଅମଳ କରିପାରିବେ। ନିଜ ଘର ପାଇଁ କୌଣସି ପ୍ରକାର ଅସୁବିଧା ହେବନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ନୋଟିଫିକେସନ୍ର ଅଲ୍ ଘଣ୍ଟିଟିକୁ ମଧ୍ୟ ଆପଣ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତା'ର ମତାମତଟି ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ। ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନାଇବାର ଉତ୍ସାହ ଦିଏ, ପ୍ରେରଣା ଦିଏ। ତେଣୁ ଆପଣମାନଙ୍କର ଏଇ ଭଲ ପାଇବା ମୋ ପ୍ରତି ସବୁଦିନ ଭଳି ଆଜି ମଧ୍ୟ ରହିବ, ମୁଁ ସେଇ ଆଶା କରୁଛି ଆପଣମାନଙ୍କ ପାଖରୁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପଚାରିବେ। ତାର ଉତ୍ତର ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି।